ହୋଇପାରୁନି ଥେରୁବାଲି ଗୁଣପୁର ରେଳପଥ କାମ। ଆସୁନି ଆବଶ୍ୟକ କେନ୍ଦ୍ରୀୟ ଅନୁଦାନ, ହୋଇପାରୁନି କାମ। ରାୟଗଡ଼ା ଜିଲ୍ଲାରେ ଗମନାଗମନର ସେତେ ସୁବିଧା ନଥିବାରୁ ସାମଗ୍ରିକ ବିକାଶ ହୋଇପାରୁନାହିଁ। ଥେରୁବାଲି ଗୁଣପୁର ରେଳ ସଂଯୋଗ ପାଇଁ ଦାବି ହେବା ପରେ 2018 ମସିହାରେ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଥିଲେ। ହେଲେ ଆବଶ୍ୟକ ଅନୁଦାନ ମିଳୁନଥିବାରୁ କାମ ଆଗକୁ ବଢ଼ୁନି।
ରାୟଗଡ଼ା ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାର ସାମାଜିକ ଅର୍ଥନୈତିକ ବିକାଶ ହେବା ବାସ୍ତବିକ। ଏ ଯେଉଁ ଗୁଣପୁର ଥେରୁବାଲି ରେଳପଥ ନିର୍ମାଣ ଦୀର୍ଘ ଦିନରୁ ଦାବି ଅଛି ଏବଂ ସରକାରଙ୍କ ଦୃଷ୍ଟିରେ ମଧ୍ୟ ଅଛି, କିନ୍ତୁ ହେଇପାରୁନାହିଁ।
କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି, ଅନେକ ଥର ସର୍ଭେ କରିଛନ୍ତି, କିନ୍ତୁ ଯେହେତୁ ଗ୍ରାଣ୍ଟର ଅଭାବ, ତେଣୁ ଏ ନିର୍ମାଣ କାର୍ଯ୍ୟ ଯେମିତି ହେବା କଥା ସେଇଭଳିଆ ଭାବରେ ଆଗେଇ ପାରୁନି, ସେମିତି ରହିଯାଇଛି। ତେଣୁ କେନ୍ଦ୍ର ସରକାର ଯଦି ୟା ପ୍ରତି ଦୃଷ୍ଟି ଦେବେ, କେନ୍ଦ୍ର ସରକାର ଯଦି ଚାହିଁବେ, ନିଶ୍ଚିତ ଭାବରେ ଏଇଟା ଆଗେଇ ପାରିବ।
ଥେରୁବାଲି ଗୁଣପୁର ରେଳପଥ ନିର୍ମାଣ ପାଇଁ ସର୍ଭେ ସରିଛି। 79.15 କିଲୋମିଟର ରେଳ ଲାଇନ୍ ନିର୍ମାଣ ପାଇଁ 935.72 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଛି। ମାତ୍ର କେନ୍ଦ୍ର ସରକାରଙ୍କ ଅବହେଳା ଯୋଗୁଁ କାମ ତ୍ୱରାନ୍ୱିତ ହୋଇପାରୁନାହିଁ। ସେପଟେ ଶୀଘ୍ର କାର୍ଯ୍ୟ ସାରିବାକୁ ପଦକ୍ଷେପ ନିଆଯିବ ବୋଲି ରାୟଗଡ଼ା ବିଧାୟକ କହିଛନ୍ତି।
ଗୁଣପୁର ତେରୁବାଲି ରେଳ ଲାଇନ୍ ଯେଉଁ ପର୍ଯ୍ୟବେକ୍ଷଣ ହେଲା, ତାପରେ କାମ ଆରମ୍ଭ ହେବା ପାଇଁ ସରକାରଙ୍କ ଯେଉଁ ଅନୁଦାନ ଆରମ୍ଭ ହେଲା ଦେବାର, କାଗଜପତ୍ର ରହିଗଲା, କାମ ଆରମ୍ଭ ହେଇନି ପ୍ରକୃତରେ। କାରଣ କ'ଣ ଆମେ ବୁଝିପାରୁନୁ। କେନ୍ଦ୍ର ସରକାରଙ୍କ ପାଖରେ ଅନେକ ଥର ଆମେ ଲେଖିଦେଇଛୁ, ଦାବି କରିଛୁ ଚଞ୍ଚଳ କାମ ଆରମ୍ଭ କରିବା ପାଇଁ।
ନିଶ୍ଚୟ ଆମେ ଆଶା କରୁଛୁ ଆଗାମୀ ଦିନରେ ରାୟଗଡ଼ା ଗୁଣପୁର ରେଳପଥ କ୍ଲିୟର ହେବ ଏବଂ ନିଶ୍ଚୟ ସୁରୁଖୁରୁରେ କାମ ଆରମ୍ଭ ହେବ। ତେଣୁ ଆମେ ଆଶା କରୁଛୁ ଏବଂ ଅପେକ୍ଷା ବି କରୁଛୁ। ଆଉ ରେଳପଥ ହେବା ଦ୍ୱାରା ନିଶ୍ଚୟ ଅଞ୍ଚଳର ରାୟଗଡ଼ା ଜିଲ୍ଲାର ସାମାଜିକ ଆର୍ଥିକ ନିଶ୍ଚୟ ବିକାଶ ହେବ।
ଦୀର୍ଘ ଦିନ ହେବ ଅଟକି ରହିଥିବା ଏହି ପ୍ରକଳ୍ପକୁ କେନ୍ଦ୍ର ରେଳ ମନ୍ତ୍ରଣାଳୟ ତ୍ୱରାନ୍ୱିତ କଲେ ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାର ବିକାଶ ସମ୍ଭବପର ହୋଇପାରିବ। ରାୟଗଡ଼ାରୁ ଦୟାନନ୍ଦ ଖାଡ଼ଙ୍ଗା, ନନ୍ଦିଘୋଷ ଟିଭି।